ସ୍ମାର୍ଟ ସିଟି ରାଉରକେଲା, ହୋକି ଛକରେ ବୈଦ୍ୟୁତିକ ଟ୍ରାଫିକ ବ୍ୟବସ୍ଥା ଅଚଳ। ସ୍ମାର୍ଟ ସିଟି ରାଉରକେଲାର ହୃତ୍ପିଣ୍ଡ ହେଉଛି ହୋକି ଛକ। ଏହି ହୋକି ଛକ ଦେଇ ପ୍ରତିଦିନ ରାଉରକେଲା ସହରକୁ ବିଭିନ୍ନ ପ୍ରାନ୍ତରୁ ଶହ ଶହ ଯାନ ପ୍ରବେଶ କରିଥାଏ। ଏହିସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ହୋକି ଛକ ହେଉଛି ବ୍ୟସ୍ତବହୁଳ ଛକ, ଯାହାକୁ ସ୍ମାର୍ଟ ସିଟି ରାଉରକେଲାର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ହକି ବିଶ୍ୱକପ୍ ପାଇଁ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚରେ ପ୍ରଶାସନ ବାହାବା ନେବା ଆଳରେ ଝଲସେଇଲା ବୈଦ୍ୟୁତିକ ଟ୍ରାଫିକ ବ୍ୟବସ୍ଥା। କିନ୍ତୁ ହକି ବିଶ୍ୱକପ୍ ସରିବା ପରେ ଗୋଟାଏ ମାସ ବିତିଯାଇଛି। ହକି ବିଶ୍ୱକପ୍ ଉଦଯାପିତ ସହିତ ଆଖି ବୁଜି ଦେଇଛି ହକି ଛକର ବୈଦ୍ୟୁତିକ ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ ଲାଇଟ୍ ଅଛି, ହେଲେ ସେ ଲାଇଟ୍ରୁ ବାହାରୁନି ସାଙ୍କେତିକ ଆଲୋକ। ଉକ୍ତ ବ୍ୟସ୍ତବହୁଳ ଛକରେ ଟ୍ରାଫିକ ବ୍ୟବସ୍ଥା ଢିଲା ଥିବାରୁ କେତେବେଳେ ବି ଘଟିପାରେ ଛୋଟମୋଟ ଦୁର୍ଘଟଣା, ହୋଇପାରେ ଧନ ଜୀବନ ହାନି। ଏଣୁ ସ୍ଥାନୀୟ ପ୍ରଶାସନ ଉକ୍ତ ଛକ ଉପରେ ପୁନର୍ବାର ବୈଦ୍ୟୁତିକ ଟ୍ରାଫିକ ବ୍ୟବସ୍ଥାର ସୁପରିଚାଳନା କଲେ ସୁରକ୍ଷିତ ହେବେ ସାଧାରଣ ଜନତା। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।